ଏମିତି କ'ଣ ଇମ୍ପୋର୍ଟାଣ୍ଟ କାମ ଅଛି ଯୋଉଥିପାଇଁ ପଲ୍ଲବୀ କ୍ଲାସ୍ ସାରି ଘରକୁ ନ ଆସି ରୁବି ମାଉସୀଙ୍କ ସହିତ ବାହାରେ ବୁଲୁଛନ୍ତି?
ଗଣେଶ ପୂଜା ଆଦର୍ଶ, ପୂଜା ଲାଗି ମମତା ଗୋଟେ ଲମ୍ବା ଲିଷ୍ଟ ଧରେଇ ଦେଇଛନ୍ତି। ଦିଦି ଏଠି ନୂଆ ତ, ସେଇଥିପାଇଁ ସେ ପୂଜା ସପିଂକୁ ପଲ୍ଲବୀକି ସାଙ୍ଗରେ ନେଇକି ଯାଇଛି। ସପିଂ ପରେ ପରେ ସେ ପୁଣି ମନ୍ଦିରକୁ ଯିବାର ଥିଲା।
ମା, ଏସବୁ କାମ ତମେ ପଲ୍ଲବୀଙ୍କ ଉପରେ ଲଦୁଛ?
ଆଦର୍ଶ, କାଲି କାମ ଡିଷ୍ଟ୍ରିବ୍ୟୁସନ ବେଳେ ତୁ ନିଜେ ସେଠି ପ୍ରେଜେଣ୍ଟ ଥିଲୁ, ଆଉ ପଲ୍ଲବୀ ଭାଗରେ ଡିନର ଆଉ ବାହାର କାମ ଥିଲା।
ମା, ତମେ ଗୋଟେ କାମ କରୁନା, ସବୁଦିନ ଏମିତି ପଲ୍ଲବୀଙ୍କୁ ଟିକେ ଟିକେ ମାରିବା ଅପେକ୍ଷା ପୁରା ଜୀବନରେ ମାରିଦଉନା, ତମ ସମସ୍ତଙ୍କୁ ଟିକେ ଶାନ୍ତି ମିଳନ୍ତା।
ଡିନର ମୁଁ ତିଆରି କରିଦେଉଛି ଦିଦି।
ଖୁଡ଼ି, ଏମିତିରେ ମୁଁ ଜୋରେ ରାଗିକି ଅଛି, ମତେ ଆଉ ରଗାଉନି କହିଦଉଛି। ଖୁଡ଼ି, ତମେ ଏମିତି ଅବସ୍ଥାରେ ଡିନର ତିଆରି କରିବ?
ତମେ ରାଗନି ଆଦର୍ଶ, ଡିନର ମୁଁ ତିଆରି କରିଦେବି। ଆଉ ମୋତେ ହେଲ୍ପ କରିବା ପାଇଁ ନିମକି ଅଛି ନା। ମା, ଆପଣ ବଡ଼ ମାଙ୍କ ସହିତ ବସି କଥା ହୁଅନ୍ତୁ।
ନାଇଁ ନାଇଁ ରିମଝିମ୍, ତୋର ଡ୍ୟୁଟି ହେଲା ସକାଳର ବ୍ରେକଫାଷ୍ଟ, ଏବେ ପଲ୍ଲବୀର ପାଳି। ରୁଲ୍ ସମସ୍ତଙ୍କ ପାଇଁ ସମାନ ଆଦର୍ଶ। ମାୟା, ଦେଖୁଛୁ ତ ମୁଁ କେତେ ପଞ୍ଚୁଆଲ? ଠିକ୍ ଡିନର ତିଆରି କରିବା ଟାଇମକୁ ମୁଁ ଆଣି ତୋ ବୋହୂକୁ ଘରେ ପହଞ୍ଚେଇଦେଲି। ନିମକି, ବ୍ୟାଗ୍ ସବୁ ଭିତରକୁ ନେଇଯା, ଆଉ ବାକି ଯାହା ବ୍ୟାଗ୍ ଅଛି ଗାଡ଼ିରୁ ଭିତରକୁ ନେଇଆ। ଯା ପଲ୍ଲବୀ, ଜଲ୍ଦି ଡିନର ତିଆରି କର, ଟାଇମ୍ ହେଇଗଲାଣି।
ମାଉସୀ, ଆପଣ ମଣିଷ ତ? ଦିନ ସାରା ତାଙ୍କୁ ବାହାରେ ଖଟେଇ ଖଟେଇ ଶେଷରେ ମନ୍ଦିର ନେଇକି ଗଲେ, ଆଉ ଏବେ ଘରକୁ ଆସି ପୁଣି କୋଉ ବିବେକରେ ତାଙ୍କୁ ଡିନର ପାଇଁ କହୁଛନ୍ତି? ମୁଁ ବୁଝିପାରୁନି ଆପଣ ଦି ଜଣ ଚାହୁଁଛନ୍ତି କ'ଣ? ପଲ୍ଲବୀ ଜୀବନରୁ ମରିଯାଆନ୍ତୁ, ସମସ୍ତଙ୍କୁ ସେ ଅଡୁଆ କରୁଛନ୍ତି। ଚୁପ୍ ରହିଲ କାହିଁକି ମା? କୁହ। ମାଉସୀ, ଆପଣ ବି ମତେ ଉତ୍ତର ଦିଅନ୍ତୁ, କ'ଣ ପାଇଁ ପଲ୍ଲବୀକୁ ଟର୍ଚର କରୁଛନ୍ତି? କ'ଣ ପାଇଁ?
କ'ଣ କହିଲୁ? ଟର୍ଚର? ମାୟା ଆଉ ମୁଁ ପଲ୍ଲବୀକି ଟର୍ଚର କରୁଛୁ? ଆଦର୍ଶ, କାଲି ଯାହା ରୁଲ୍ ହେଇଥିଲା ପଲ୍ଲବୀ ଆଜି ସେଇ ଅନୁସାରେ ତା କାମ କରୁଛି। ପଲ୍ଲବୀ, ତୁ କହ, ଡିନର ଆଉ ବାହାର କାମ ଛଡ଼ା ଆମେ ତୋତେ କିଛି ଏକ୍ସଟ୍ରା କାମ ଦେଇଛୁ? ଦେଖ, ପଲ୍ଲବୀ ନିଜେ ହିଁ ନାଇଁ କରୁଛି। ଦେଖ ଆଦର୍ଶ, କାଲି ଗଣେଶ ପୂଜା, ସେଥିପାଇଁ ଦିନ ଅଧେ ଟିକେ ଅଧିକ କାମ କରିବାକୁ ପଡ଼ିବ। ସେଥିପାଇଁ କିଏ କ'ଣ କରିବ କହିଲୁ? ଦେଖ, ଜାଣିଶୁଣି ଯଦି ମୁଁ ପଲ୍ଲବୀକୁ ଟର୍ଚର କରିବା ପାଇଁ ଚାହିଁଥାନ୍ତି ତାହେଲେ ଏସବୁ କାମ ତ ତାକୁ ଏକା କରିବାକୁ କହିଥାନ୍ତି, ମୁଁ କାହିଁକି ଯାଇଥାନ୍ତି ତା ସାଙ୍ଗରେ କହିଲୁ? ବରଂ ଆମେ ତ ଚାହୁଁଛୁ ସେ IPS exam ଦଉ, 25ରୁ ପଛେ 5 ଆଣୁ, ଅନ୍ତତଃ ତା ମନ ତ ବୁଝିଯିବ ନା IPS ତା ଦ୍ୱାରା ହେଇପାରିବନି ବୋଲି। ଜଲ୍ଦି ଡିନର ତିଆରି କର ପଲ୍ଲବୀ, ମୋତେ ବହୁତ ଜୋର ଭୋକ ହେଲାଣି। ମାୟା, ରୁମ୍କୁ ଆସ, ଢେର ସାରା କଥା କହିବାର ଅଛି ତତେ। ହୁଁ।
ମା, ତମେ ଏବେ ବି ଚାହୁଁଛ ଯେ ପଲ୍ଲବୀ ଡିନର ତିଆରି କରନ୍ତୁ?
ପଲ୍ଲବୀ, ଡିନର ସରିଲା ପରେ ରାତିରେ ଶୋଇଲା ବେଳେ ମୋତେ ରାମାୟଣ ପଢ଼ି ଶୁଣେଇବୁ, ତୋର ମନେ ଅଛି ତ? ତାପରେ ତୋ ପାଠ ପଢ଼ା ପାଇଁ ତୁ ଫ୍ରି।
ବହୁତ ହେଇଗଲା ସବୁ। This is too much. I can take it more. I can take it more. Sit.
ଆରେ, କ'ଣ ହେଲା?
ତୁ ଚୁପ୍ ହେଇ ରୁମକୁ ଯା ପଲ୍ଲବୀ।
ହଁ, କିନ୍ତୁ ଡିନର?
ଡିନର କଥା ଆମେ ବୁଝିବୁ।
ଯା। Mistake 1, alarm backup. କାଲି ଆଲାରାମ ଦେଇ ଶୋଇନଥିବା ଯୋଗୁଁ ସକାଳେ ଡେରିରେ ଉଠିଲି ଆଉ କ୍ଲାସ୍ରେ ଯାଇ ଡେରିରେ ପହଞ୍ଚିଲି। ଏଣିକି ମୋତେ ସବୁଦିନ ଆଲାରାମ ଦେଇ ଶୋଇବାକୁ ପଡ଼ିବ। Mistake 2, emotional distraction. Ruby ମାଉସୀଙ୍କ କଥାରେ ପଡ଼ି ଇମୋସନାଲ ହେଇ ଲେଟ୍ ନାଇଟ୍ ପର୍ଯ୍ୟନ୍ତ ତାଙ୍କ ରୁମ୍ରେ ଯାଇ ରାମାୟଣ ପଢ଼ିବା ଯୋଗୁଁ ମୁଁ IPS preparation ପାଇଁ ଠିକ୍ରେ ସମୟ ପାଉନି। Mistake 3, why I began. ମୁଁ IPS ହେବା ପାଇଁ କାହିଁକି ଜିଦ୍ ଧରିଲି? ବୋଧହୁଏ ୟା ଭିତରେ ମୁଁ ସେ କଥା ଭୁଲି ଯାଇଛି। ମୋତେ ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ ଆଉ ନିଜକୁ ମେଣ୍ଟାଲି ଷ୍ଟ୍ରଙ୍ଗ ହେବାକୁ ପଡ଼ିବ।
ପଲ୍ଲବୀ, ଆମେ ତୋ ପାଇଁ ଡିନର ନେଇକି ଆସିଛୁ। ଆ, ଆଗ ଖାଇଦେ।
ସାନମା, ଆପଣ ଏତେ କଷ୍ଟ କାହିଁକି କରୁଥିଲେ?
ତୁ କଥା କହିବୁ ପରେ, ଚାଲ ଆଗ ଖାଇନେ, ତାପରେ ବସି ପାଠ ପଢିବୁ।
ଆ ଗଲୁ, ଆ କର, ମୁଁ ତୋତେ ଖୁଆଇଦେବି, ଆ କର।
କିନ୍ତୁ ସାନମା, ଆଦର୍ଶ ଏଯାଏଁ ବି ଖାଇନାହାନ୍ତି, ମୁଁ କେମିତି ଖାଇବି?
ତୁ ସକାଳ ପରୁ କିଛି ବି ଖାଇନୁ। ଆଦର୍ଶ ଆଟଲିଷ୍ଟ ବ୍ରେକଫାଷ୍ଟ ଆଉ ଲଞ୍ଚ କରିଛି ନା।
ପୁଣି ରୁବି ମାଉସୀଙ୍କ ରୁମ୍କୁ ଯାଇ ତାଙ୍କ ରାମାୟଣ ପଢ଼ି ଶୁଣେଇବାକୁ ପଡ଼ିବ। ସେତକ ନ ସରିବା ପର୍ଯ୍ୟନ୍ତ।
ତାଙ୍କ ପାଇଁ ଜମା ବି ଚିନ୍ତା କରନି ଦିଦି। ମୁଁ ତାଙ୍କୁ ପୁଳେ ଜାଇଫଳ ମିଶେଇ କ୍ଷୀରି ବନେଇ ଖାଇବାକୁ ଦେଇଦେଇଛି। ସିଏ ତ ଏବେ ଶୋଇକିରି ଘୁଙ୍ଗୁଡି ମାରୁଥିବେ।
ତା ମାନେ ଆଜି କୁମ୍ଭକର୍ଣ୍ଣଙ୍କର ରାମାୟଣ ଶୁଣା ବନ୍ଦ?
କୁମ୍ଭକର୍ଣ୍ଣ ନୁହେଁ ଭାଉଜ, ସୁପର୍ଣ୍ଣରେଖା, ରାବଣର ଭଉଣୀ।
ବାସ୍ ବାସ୍ ବାସ୍,
ବହୁତ ହେଇଗଲା ହସ ମଜାକ। ରିମଝିମ୍, ନିମକି, ତମେ ଦି ଜଣ ଯାଅ, ମୁଁ ପଲ୍ଲବୀକୁ ଖୁଆଇ ଦେଇକି ଯାଉଛି। ଯାଅ।
ଚାଲ ନିମକି।
ଚାଲ, ଖାଇବୁ, ଚାଲ ଆ।
ବାବା ବସ୍, ମୁଁ ତତେ ବି ଖୁଆଇଦେବି। ଏବେ ତମମାନଙ୍କର ଖାଇବା ସରିଲା। ଠିକ ଅଛି, ମୁଁ ଆସୁଛି।
ରୁହ ପଲ୍ଲବୀ।
ଆରେ ହଁ, ଏବେଠୁ ମୋତେ ଆଲାରାମ ସେଟ୍ କରିବାକୁ ପଡ଼ିବ। ଏତେ ରାତିରେ କିଏ କଲ୍ କରୁଛି?
ହେ ୟୁ, ଆପଣ ମଣିଷ ତ? ଏତେ ରାତିରେ କିଏ କାହାକୁ କଲ୍ କରେ? ଟାଇମ୍ ଦେଖିଲେ କେତେଟା ବାଜିଲାଣି? ଆପଣ ପଲ୍ଲବୀଙ୍କୁ ହେଲ୍ପ କଲେ, ତା ମାନେ କ'ଣ ରାତି ଅଧରେ କଲ୍ କରିବେ? ଏସବୁ ଚଳିବନି, do you understand? କାଲି ପଲ୍ଲବୀ କ୍ଲାସ୍ ଯିବେ, ଯାହା କହିବା କଥା ସେତେବେଳେ ଆପଣ ତାଙ୍କୁ କହିବେ, ହେଲା? ଏବେ ରଖନ୍ତୁ ଫୋନ୍।
ମିଷ୍ଟର ମହାପାତ୍ର, କାଲି କ୍ଲାସ୍ ନାହିଁ ଏଇ କଥା କହିବା ପାଇଁ ପଲ୍ଲବୀକୁ ଫୋନ୍ କରିଥିଲି ମୁଁ।
Okay, I am sorry.
Hello.
Sorry Pallavi, କାଲି ଛୁଟି। ଏକଥା କ୍ଲାସ୍ରେ କହିବାକୁ ଭୁଲି ଯାଇଥିଲି, ହଠାତ୍ ମନେ ପଡ଼ିଲା ତ ତମକୁ ଫୋନ୍ କରିଦେଲି। କାଲି ସକାଳୁ ତମକୁ ଆଉ ତରତର ହେଇ କ୍ଲାସ୍କୁ ଆସିବା ଦରକାର ନାହିଁ।
ହଁ, କିନ୍ତୁ ହଠାତ୍ କାଲି ଆପଣ କ୍ଲାସ୍ କାହିଁକି ବନ୍ଦ କରିଦେଲେ?
କ'ଣ ଭୁଲିଗଲ? କାଲି ଗଣେଶ ପୂଜା।
ମୋ ଜାଣିବାରେ ଆପଣ ତ କେବେ ବି କ୍ଲାସ୍ ବନ୍ଦ କରନ୍ତିନି।
ଏ ବର୍ଷ କିନ୍ତୁ ତମ ପାଇଁ ବନ୍ଦ। ମୁଁ ଜାଣିଛି ଯଦି ତମେ କାଲି କ୍ଲାସ୍ ଆସିବ ତାହେଲେ ଘରେ ତମକୁ ବହୁତ କଥା ଶୁଣିବାକୁ ପଡ଼ିବ। ମୁଁ ଚାହୁଁନି ତମେ ତମ ଘର ଡ୍ୟୁଟିରେ ଫେଲ୍ ହେଇଯାଅ।
Thank you sir.
You welcome.
Adarsh, ତମର କ'ଣ ହେଲା? ହଠାତ୍ ତମେ ସାର୍ଙ୍କ ଉପରେ ଏତେ ଜୋରେ ଚିଲେଇଲ କାହିଁକି? ତମେ ତ କେବେ ବି କାହା ସହିତ ଏମିତି ଭଏସରେ ତ କଥା ହୁଅନି।
ମୁଁ କହିଲି ନା Pallavi, I am sorry. Actually ମା ଆଉ ମାଉସୀଙ୍କ ପାଖରୁ ମୁଁ ତୁମକୁ ରକ୍ଷା କରିପାରିଲିନି, ସେଇଥିପାଇଁ ମୁଣ୍ଡ ଟିକେ ଗରମ ଅଛି।
ଆଦର୍ଶ, ତମେ ମୋ ପାଇଁ ଏତେ ବ୍ୟସ୍ତ ହେବା ଦରକାର ନାହିଁ। ସାନମା, ଅପା, ନିମକି ଏମାନେ ସମସ୍ତେ ଅଛନ୍ତି ମୋତେ ହେଲ୍ପ କରିବା ପାଇଁ। ତମେ ଆମ କିଚେନ୍ ପଲିଟିକ୍ସରେ ଜମା ବି ଧ୍ୟାନ ଦିଅନି। ରୁବି ମାଉସୀଙ୍କୁ କେମିତି ହ୍ୟାଣ୍ଡେଲ୍ କରାଯିବ ସେ କଥା ମୁଁ ବହୁତ ଭଲ ଭାବରେ ଜାଣିଛି।
ମାମା ବି ମୋତେ ବହୁତ ଭଲ ପାଆନ୍ତି, ଏକଥା ମଧ୍ୟ ମୁଁ ଜାଣିଛି।
ଠିକ୍ ଅଛି, ଏବେ ଆସ ଶୋଇବା। କାଲି ସକାଳେ ପୁଣି ଗଣେଶ ପୂଜା ଅଛି।
ଦିଦି, ଦିଦି, କବାଟ ଖୋଲ, 5ଟା ବାଜିଲାଣି। ମୁଁ ତ ରେଡି ହେଇଯାଇଛି, ତୁ ରେଡି ଅଛୁ ତ?
ମୁଁ ତ ପୁରାପୁରି ରେଡ଼ି। ମୁଁ ତ ଟେନସନରେ ଥିଲି ତୁ ରେଡ଼ି ହେଇଥିବୁ କି ନାହିଁ।
ହଁ, ମୁଁ ତ ରେଡି, କିନ୍ତୁ ଦିଦି ଏତେ ଜଲ୍ଦି ରେଡି ହେବା ପାଇଁ ତୁ କାହିଁ କହିଲୁ?
ଆରେ ମୁଁ ଭାବିଲି ପଲ୍ଲବୀ ଆଜି ସକାଳୁ କେବେ ବି ଶୀଘ୍ର ଉଠି ପାରିବନି, କାରଣ ଲେଟ୍ ନାଇଟ୍ ଯାଏଁ ପଢ଼ିକି ଶୋଇଥିବ ସିଏ। ଏପଟେ ମମତାର ଗୋଡ଼ ବି ଭଲ ନାହିଁ, ତେଣୁ ଆଜି ଗଣେଶ ପୂଜା ଭଳି ଦିନରେ ଭୋଗ ପ୍ରିପାରେସନଠୁ ଆରମ୍ଭ କରିକି ସବୁ କାମ ଆମକୁ ହିଁ ସମ୍ଭାଳିବାକୁ ପଡ଼ିବ। ଆଉ ସେଥିପାଇଁ ଶୀଘ୍ର ଯଦି ନ ଉଠିବା ତାହେଲେ ସବୁ କାମ ହବ କେମିତି କହିଲୁ?
ଦିଦି ପୁଣି ନିଜେ କାମ କରିବା କଥା କହୁଛି।
ମାୟା, କ'ଣ ଭାବୁଛୁ? ଆସ ମୋ ସାଙ୍ଗରେ। ମୁଁ ତତେ ଏତେ ସହଜରେ ଛାଡ଼ୁଛି କୋଉଠି ପଲ୍ଲବୀ? ଆଜି ତ ମୁଁ ତତେ ଏମିତି ବ୍ଲେମ୍ କରିବି ତୁ କେବେ ଚିନ୍ତା ବି କରିପାରିବୁନି। ଆଜି ମୁଁ ସମସ୍ତଙ୍କ ଆଗରେ ପ୍ରମାଣ କରିଦେବି ସବୁଠୁ ବଡ଼ ଅଳସେଇ ହଉଛୁ ତୁ। ଆଜି ଇଏ ଏତେ ସକାଳୁ ଉଠିଗଲାଣି? ମୁଁ ତ ୟାକୁ ଆଜି ଡେରିରେ ଉଠୁଛି କହି ମାୟା ନଜରରେ ନିଚା ଦେଖିବା ପାଇଁ ଭାବିଥିଲି। ଘରେ ଗଣେଶ ପୂଜା ଚାଲିଛି, ତୁ ସେସବୁ ଆରେଞ୍ଜମେଣ୍ଟ ଛାଡ଼ି ଏଠି ଚା ପିଉଛୁ?
ହଁ ପଲ୍ଲବୀ, ଆମେ ତ ଭାବିଥିଲୁ ତୁ ଉଠି ନଥିବୁ, ସେଥିପାଇଁ ସକାଳୁ ସକାଳୁ ଆମେ ଆସି ଏଠି ପହଞ୍ଚିଗଲୁ କାମ କରିବା ପାଇଁ। ତୁ ଯଦି ସକାଳୁ ଉଠିଛୁ ତାହେଲେ ତ ଏତେବେଳକୁ ତୁ କାମ ଆରମ୍ଭ କରିଦେବା କଥା।
ଦିଦି, ଆଜିର କାମ କେତେବେଳେ କ'ଣ ହବ ସେସବୁ ବିଷୟରେ ମୁଁ ନିମକିକୁ କହିସାରିଛି। ସକାଳୁ ସକାଳୁ ନିମକି ମଧ୍ୟ ତା କାମ ଆରମ୍ଭ କରିସାରିଲାଣି। ଆଉ ପଲ୍ଲବୀ ସକାଳୁ ଉଠି ରେଗୁଲାର ତା ପୂଜା ସାରି ସମସ୍ତଙ୍କ ପାଇଁ ଚା ତିଆରି କରିସାରି ସେ ଏବେ ଏଠିକି ଆସି ଶ୍ରୀ ଗଣେଶଙ୍କ ପାଇଁ ମାଳ ଗୁନ୍ଥୁଛି।
କ'ଣ ହେଲା? ଗଣେଶ ମୂର୍ତ୍ତି ଏଇ ହାତ ତିଆରି ମାଳ ପିନ୍ଧିବେ? ପଲ୍ଲବୀ, ତୁ ଭଲ ଭାବରେ ଜାଣିଛୁ ଗଣେଶ ମୂର୍ତ୍ତିଙ୍କୁ ପିନ୍ଧେଇବା ପାଇଁ କାଲି ମାର୍କେଟ ଯାଇ ଆମେ ବହୁତ ଦାମୀ ଦାମୀ ମାଳ ଆଣିଥିଲେ। ସେ ମାଳ ସବୁ କୁଆଡ଼େ ଗଲା?
ସେସବୁ ବି ଅଛି ମାଉସୀ। ଗଣେଶଙ୍କ ବେକରେ ସେ ମାଳ ପଡ଼ିବ ଆଉ ଏ ମାଳ ବି ପଡ଼ିବ।
ଏସବୁ କ'ଣ ମାୟା? ଏ ବର୍ଷ ମହାପାତ୍ର ଫ୍ୟାମିଲିରେ ମୋର ପ୍ରଥମ ଗଣେଶ ପୂଜା। ଏ ପୂଜା ତ ସ୍ପେଶାଲ ହେବା ଦରକାର ନା, ଏମିତି ମିଡିଲ କ୍ଲାସ୍ ଭଳି ନୁହଁ। କାଲି ସାରା ଦିନ ବୁଲି ବୁଲି ମୁଁ ସପିଂ କରିଥିଲି କ'ଣ ଏଇ ଗରିବ ପୂଜା କରିବା ପାଇଁ?
ନାଲି ମନ୍ଦାର ମାଳ ଗଣେଶଙ୍କର ବହୁତ ପ୍ରିୟ ରୁବି ମାଉସୀ।
ଦିଦି, ଡେକୋରେଟିଭ ମାଳ ଅପେକ୍ଷା ଘରେ ହାତ ତିଆରି ରିଏଲ ଫୁଲମାଳ ଠାକୁରଙ୍କ ବେକରେ ପଡ଼ିବା ଉଚିତ।
ଏତେ ପରିଶ୍ରମ କରି ପଲ୍ଲବୀ ଫୁଲମାଳ ତିଆରି କରିଛି ଯେତେବେଳେ, ତ ଠାକୁରଙ୍କ ବେକରେ ସେ ମାଳ ପଡ଼ୁ।
ଭାଇ, ଚାଲନ୍ତୁ ଯିବା, ଗଜାନନକୁ ଘରକୁ ନେଇକି ଆସିବା।
ହଁ, ଚାଲ ଯିବା।
ଆଦର୍ଶ, ଆମର ଏଠି ଗଣେଶ ପୂଜା ଡେକୋରେସନ୍ ପାଇଁ ମୁଁ ମାଳବିକା ଡେକୋରେଟରଙ୍କୁ କଣ୍ଟ୍ରାକ୍ଟ ଦେଇଛି। ତୁ ଗୋଟେ କାମ କର, ଆଗେ ସେ ପିଲାମାନଙ୍କୁ ଏଠିକି ପଠେଇ ଦେଇ ତାପରେ ମୂର୍ତ୍ତି ଆଣିବା ପାଇଁ ଯିବୁ। ଆଗେ ଡେକୋରେସନ୍, ତାପରେ ମୂର୍ତ୍ତି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।